ନମସ୍କାର, ମୁଁ ଜ୍ୟୋତି। Welcome to my channel Golden Touch. ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଆପଣଙ୍କର ଅତି ପ୍ରିୟ ଗାଜର ହଲୱା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ହାଫ୍ କେଜି ଗାଜର, ହାଫ୍ ଲିଟର କ୍ଷୀର, half cup oil, 1 cup powder ଚିନି, କାଜୁ ଓ ପିସ୍ତା ଭାଜିକି ମୁଁ ରଖିଦେଇଛି, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଚାଲନ୍ତୁ ଦେଖିବା ଏହାକୁ କିପରି ପ୍ରସ୍ତୁତ କରାଯାଇପାରିବ। ପ୍ୟାନ୍ଟି ଗରମ ହେଇଗଲାଣି। ଆମେ ଗାଜରକୁ ଭାଜିବା। ଏହିପରି ତଳ ଉପର କରିକି ଘାଣ୍ଟିବା 10 ମିନିଟ୍ ପାଇଁ। ଏବେ ଆମର ଗାଜରଟି ଭାଜି ହୋଇଗଲାଣି। ସେଥିରେ ଆମେ କ୍ଷୀର ପକାଇକି 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼ାଇକି ସିଝିବା ପାଇଁକି ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀକୁ କାଢ଼ି ମୁଁ ତାକୁ ଗୋଳାଇ ଦେଇକି ପୁଣି ଆଉ ଥରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବି। ଏଥର ଆମର ଗାଜରଟି ପ୍ରାୟ ସିଝିଗଲାଣି। ଏଥିରେ ଆମେ ଗୁଣ୍ଡ ଚିନିକୁ ପକାଇକି ଘାଣ୍ଟିବା ପାଇଁ କିଛି ସମୟ ସିଝିବା ପାଇଁକି ଛାଡ଼ିଦେବା। ଏଥର ଆମେ ଢାଙ୍କୁଣୀଟିକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଥିରେ ଆପଣ ଗୁଆ ଘିଅ ଚାହିଁଲେ ବି ଉପରେ ପକାଇ ପାରିବେ। ଆପଣଙ୍କୁ ମୁଁ ଗୋଟେ କଥା ନିଶ୍ଚୟ ଜଣାଇବାକୁ ଚାହୁଁଛି। ଆପଣ ଯେତେବେଳେ ଗାଜରଟିକୁ ଭାଜୁଛନ୍ତି, ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜିବେ। ତାପରେ ତାକୁ ସିମ୍ କରିକି ଢାଙ୍କୁଣୀଟିକୁ ଘୋଡ଼ାଇ ଦେବେ 5 ମିନିଟ୍ ପାଇଁ। ତାପରେ ଢାଙ୍କୁଣୀଟିକୁ କାଢ଼ି ସାରିଲା ପରେ କ୍ଷୀରଟିକୁ ପକାଇକି ତାକୁ ପୁଣି 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବେ। ସିଝିବା ପାଇଁ ସବୁବେଳେ ଆପଣ ସିମ୍ରେ ହିଁ ରଖିବେ। ବର୍ତ୍ତମାନ ଆ ଉପରେ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଭଜା ଯାଇଥିବା କାଜୁ ଓ ପିସ୍ତାକୁ ଗାଜର ହଲୱା ଉପରେ ପକାଇ ଗାର୍ନିଶ କରିଦେଇଛି। ଏଥର ପ୍ରସ୍ତୁତ ହେଇଗଲା ଗରମା।